ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ଓଡ଼ିଶାର ପ୍ରଥମ ଝୁଲା ପୋଲ। ଫାଇନାଲି ବହୁତ ଦିନ ଅପେକ୍ଷା ପରେ ମୁଁ ଆସିକିନା ପହଞ୍ଚିଛି ଓଡ଼ିଶାର ସୁପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା। ୱାଓ! ସେପଟେ ରହିଛି ପ୍ରସିଦ୍ଧ ଝୁଲା ପୋଲଟା। ଆଗରୁ ଯେତେବେଳେ ଏଇ ପୋଲଟା ହେଇନଥିଲା, ସେଇ ପୋଲ ଦେଇକିନା ଲୋକମାନେ ପାସ୍ କରୁଥିଲେ ସେଇ ଝୁଲା ପୋଲରେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ବୁଦ୍ଧା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆଜି ମୁଁ କେଉଁଠି ଆସିକିନା ପହଞ୍ଚିଛି। ସେଇଟା ଦେଖନ୍ତୁ ଝୁଲା ପୋଲଟେ। ଝୁଲା ପୋଲ ଦେଖିକିନା କିଛି ମନେ ପଡ଼ୁଛି। ମୁଁ ଆଜି ଆସିକିନା ପହଞ୍ଚିଛି ଓଡ଼ିଶାର ସୁପ୍ରସିଦ୍ଧ ମନ୍ଦିର ବାବା ଧବଳେଶ୍ୱରଙ୍କ ମନ୍ଦିର। ସେପଟେ ଅଛନ୍ତି ବାବା ଧବଳେଶ୍ୱର, ସେଇ ମନ୍ଦିରରେ ବସିଛନ୍ତି। ଆଉ ଏବେ ମୁଁ ପୋଲରେ ଚାଲି ଚାଲିକିନା ଯାଉଛି। କଟକରୁ ବାହାରିଲି ନରାଜ ବ୍ରିଜ ଦେଇକିନା, ତାର ବୁଲି ବାଲିକିନା ଆସିକିନା ମୁଁ ଏବେ ପହଞ୍ଚିଛି ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ। ଆଉ ଦେଖନ୍ତୁ ସେଟା ଗୋଟେ ଡଙ୍ଗା ଚାଲିଛି। ୱାଓ, ଦେଖିବା ପାଇଁ ଏକ ନମ୍ବର ଲାଗୁଛି। ଆଉ ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କି ମୁଁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବି ବୋଲି। ଯେବେ ମୁଁ ଛୋଟ ଥିଲି, ସେତେବେଳେ ମୁଭିରେ ଦେଖିଥିଲି ବାବା ଧବଳେଶ୍ୱରଙ୍କ ମନ୍ଦିର। ସେବେରୁ ମୋର ଇଚ୍ଛା ଥିଲା କି ବାବା ଧବଳେଶ୍ୱରଙ୍କୁ ଦେଖିକିନା ଆସିବି ବୋଲି। ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଏହିପରି ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗାମାନଙ୍କୁ ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଲାରୀ ଓଡ଼ିଆ ପେଜକୁ ଆପଣ ଫଲୋ କରନ୍ତୁ। ତାପରେ ବଢ଼ିଆ ସୁନ୍ଦର ସୁନ୍ଦର ଜାଗାମାନେ ସବୁ ଆପଣ ଦେଖିପାରିବେ। ଏବେ ଝୁଲା ପୋଲ ପାଖକୁ ଯାଉଛି ଚାଲି ଚାଲିକିନା। ସେପଟେ ଗଲେ ମନ୍ଦିର ଆପଣ ଦେଖିପାରିବେ। ସେପଟେ ମନ୍ଦିର ଅଛି, ବାବା ଧବଳେଶ୍ୱରଙ୍କ ମନ୍ଦିର। ଅପଟେ ରହିଲା ଝୁଲା ପୋଲ। ଝୁଲା ପୋଲ ଦେଖିଦେବା, ତାପରେ ବାବା ଧବଳେଶ୍ୱରଙ୍କୁ ଦେଖିବା। ଆଉ ଦେଖନ୍ତୁ ଓଡ଼ିଶାର ପ୍ରଥମ ଝୁଲା ପୋଲ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲୋକେସନଟା ଲାଗିଛି। ଝୁଲା ପୋଲ ପାଖକୁ ଟିକେ ଯିବା, ଭିତରକୁ ଟିକେ ଚାଲି ଚାଲିକିନା ମୁଁ ଦେଖେଇବି କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖନ୍ତୁ, ୱାଓ, ଜାଗାଟା ତ ମନ କିଣି ନେଇଗଲା। ୱାଓ! ଆଉ ଯେତେ ସବୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ଆଗରେ ସେଇ ରାସ୍ତାରେ ଚାଲି ଚାଲିକିନା ଏପଟ ଆସୁଥିଲେ। ଏଇ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଇଠି ବାବା ଧବଳେଶ୍ୱରଙ୍କ ମନ୍ଦିର ଅଛି, ସେଇଠି ଆସିକିନା ପୂଜା କରୁଥିଲେ। କିନ୍ତୁ 2 ବର୍ଷ ହେଇଯିବ ଏଇ ଯେଉଁ ଝୁଲା ପୋଲଟାକୁ ୟାକୁ ବନ୍ଦ କରିଦିଆଯାଇଛି। ଲୋକମାନେ ସେଇ ନୂଆ ବ୍ରିଜରେ ସେପଟେ ଆସୁଛନ୍ତି, ମୁଁ ଯେଉଁ ରାସ୍ତା ଚାଲି ଚାଲିକିନା ଆସିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଝୁଲା ପୋଲଟା।